ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ଆଜି ନେତାଜୀ କଲ୍ୟାଣ ମଣ୍ଡପଠାରେ ଦୀପ ପ୍ରଜ୍ୱଳନ କରି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦ ଏଇଓ ଜୁବୁଲି ଚରଣ ବେହେରା ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନଗରପାଳ ଓ ଉପନଗରପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ନୃତ୍ୟ, ଗୀତ ଓ କୁନି କୁନି ପିଲାମାନଙ୍କୁ ମାନପତ୍ର, ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଜେଇ ମାନସ କୁମାର ଦାସ, ମିଶ୍ରବାବୁ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ବହୁତ ଧୁମଧାମରେ ପାଳିତ କରିଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ସ୍ୱାୟତ୍ତ ଶାସନ ଦିବସରେ ଉପସ୍ଥିତ ଥିବା ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ, ଆମର ବ୍ଲକର ଆମର ଚେୟାରମ୍ୟାନ ମହୋଦୟ, ଆଉ ଆମର ଅଛନ୍ତି ସୁପରିଟେଣ୍ଡେଣ୍ଟ ମେଡ଼ିକାଲ ଅଫିସର। ଆମକୁ ଆଜି ଏଇ ଯେଉଁ ପବିତ୍ର ଦିବସରେ ଆମେ ଆସି ଏଠାରେ ଠିଆ ହେଇଛୁ, ସେଥିପାଇଁ ଆମେମାନେ ଭାଗ୍ୟବାନ ମନେ କରୁଛୁ ଓ ଏଇ ସଂସ୍ଥା ହେଉଛି ଆମର ନିଜ ଅଧୀନରେ ନିଜେ ରଖିପାରିବା, ସେଥିପାଇଁ ସ୍ୱାୟତ୍ତ ଶାସନ ବନ୍ଦୋବସ୍ତ କରାଯାଇଥିଲା। ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି ଯେ ଆମର ମ୍ୟୁନିସିପାଲିଟି ହେଉଛି ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିକୁ ଆଗେ ଆମେ ଏ ବର୍ଷ ଏକ ନମ୍ବର କରିବୁ ବୋଲି ଭାବିଥିଲୁ, କିନ୍ତୁ ଭଗବାନର ଇଚ୍ଛା, ଆପଣମାନଙ୍କର ଇଚ୍ଛା, ଯେହେତୁ ଆପଣ ଟାଉନକୁ ଆମେ ଆଲୋକୀକରଣ କରିବା, ପରିଷ୍କାର ପରିଚ୍ଛନ୍ନ କରିବା, ସବୁ କ୍ଷେତ୍ରରେ ଆମେ ବାଧ୍ୟତାମୂଳକ ହୋଇ ଆମେ ଏକ ନମ୍ବର ଯଦି କରିପାରିବା। ତେଣୁକରି ଆମେ ଭାବିଥିଲୁ ଯୋଉଟା, ସେଟା ଚିନ୍ତାଧାରା ସେଠି ହେଇପାରିବ। ସେଥିପାଇଁ ଆମେମାନେ ଧନ୍ୟବାଦ ଅର୍ପଣ କରୁଛୁ ଆପଣମାନଙ୍କୁ। ଆପଣମାନେ ସବୁଦିନ ସଫାସୁତୁରା ରହନ୍ତୁ ଓ ଟାଉନକୁ ସଫାସୁତୁରା ରଖନ୍ତୁ, ବିଦ୍ୟୁତକରଣ ଅଧିକ କରନ୍ତୁ ଓ ସବୁ ପ୍ରକାର ବନ୍ଦୋବସ୍ତ କଲେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା। ତେଣୁକରି ମୁଁ ଆମର ପୌର ପରିଷଦର ସମସ୍ତ ୱାର୍ଡର କାଉନସିଲରମାନଙ୍କୁ କହୁଛି, ତ ସେମାନେ ଆଉ ପରିଷଦର ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଜନସାଧାରଣ, ସମସ୍ତେ ଆମେ ସୁସ୍ଥ ସବଳ ରଖିବା ଓ ଟାଉନକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ସେଥିପାଇଁ ମୁଁ ଅଧିକ କିଛି କହୁନି। ସାର୍ ସମସ୍ତଙ୍କୁ ପଇସା ପାଇଁ, ତେଣୁକରି ମୁଁ ଅଧିକ କିଛି କହୁନି। ବନ୍ଧୁ।